ନାଟକ କେମିତି ଲାଗୁଛି?
ବହୁତ ମସ୍ତ।
ମସ୍ତ।
ମୁଁ ଚାରିଥର ମୋ ନାଟକ ଦେଖିବାର ମୋର ଚାରିଥର ହେଇଗଲାଣି।
ଧନ୍ୟବାଦ। ଏଇ
La la la. Ho.
ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଆପଣଙ୍କ କୃଷ୍ଣା କୁମାର, ନୂଆ ଏକ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ପାଖରେ ଅଛି ମୋ ଭଉଣୀ, ଆମ ଟିମ୍ର ରୋମାଣ୍ଟିକ ନାୟିକା ମାମୁନି।
ନମସ୍କାର, ଜୟ ଜଗନ୍ନାଥ।
ଏପଟେ ଆମର ସାନ ଭାଇ ଅଛନ୍ତି, ଆମର ପଙ୍କଜ ଭାଇ। ଜୟ ଜଗନ୍ନାଥ।
ମାମୁନି କହିବ ନମସ୍କାର ନମସ୍କାର।
ନା, ସେ ଟିକେ ନା, ଆକ୍ଚୁଆଲି ଆମର ମାମୁନି କି ଚିଡଉଛନ୍ତି ପଙ୍କଜ ଭାଇ।
ମୁଁ କହିବିନି, ମୁଁ କହିବି ଏମିତି କରୁଛି କାହିଁକି?
ତ ଆମେ କୋଉ ଜାଗା ଯିବା?
ଆମେ ଆସୁଛନ୍ତି ମେ 26, 27, 28, 3 ଦିନ ପାଇଁ ଭୁବନେଶ୍ୱର ବାଲିଅନ୍ତାକୁ।
26 3 ବାଲିଅନ୍ତା ପାଖରେ ଥିବା ପରିଆ ପାଟପୁର,
ପଡ଼ିଆ ପାଟପୁର, ପରିଆ ପାଟପୁର।
ପରିଆ ପାଟପୁର ହେଲା, ପରିଆ ପାଟପୁର, ମାତ୍ର 3 ଦିନ ପାଇଁ, 26, 27, 28।
ମାତ୍ର 26, 27, 28, ମାତ୍ର 3 ଦିନ ପାଇଁ ଆମେ ଆସୁଛୁ। ଆମ କୋଣାର୍କ ଗଣନାଟ୍ୟ ଟିମ୍କୁ ନେଇକି ଆସୁଛୁ ଆପଣମାନଙ୍କ ଅଞ୍ଚଳକୁ, ଭୁବନେଶ୍ୱର ପରିଆ ପାଟପୁର ବାଲିଅନ୍ତାକୁ।
ସବୁଠୁ ଇଣ୍ଟରେଷ୍ଟିଂ କଥା, ଏଇ କ୍ୟାମ୍ପ ହେଉଛି ଭୁବନେଶ୍ୱର ଆଉ କଟକ ଅଞ୍ଚଳର ଲାଷ୍ଟ କ୍ୟାମ୍ପ, ଏଇ ବର୍ଷର ଶେଷ କ୍ୟାମ୍ପ।
ଏଇ ବର୍ଷର ଶେଷ କ୍ୟାମ୍ପ ଆମେ ଆସୁଛୁ। ଆଉ ମନ ଦୁଃଖ କରିବାର କିଛି ନାହିଁ, ଆମର ଗତ ବର୍ଷକୁ ବହୁତ ସାରା କ୍ୟାମ୍ପ ଅଛି।
ଆସନ୍ତା ବର୍ଷ କିଛି ନୂଆ ନାଟକ ସହିତ, ନୂଆ କ୍ୟାମ୍ପ ସହିତ ଆମେ ପୁଣି ଥରେ ଦେଖା ସାକ୍ଷାତ ହବା।
ଆସନ୍ତା ବର୍ଷ
ନିହାତି ଭାବେ ନୂଆ ନାଟକର ମଜା ମସ୍ତି ହବ। ଠିକ ଅଛି ପଙ୍କଜ ଭାଇ,
ଆଉ ଏ ଭିଡିଓ ମାଧ୍ୟମରେ ମୁଁ କୃଷ୍ଣ ଭାଇକି ରିକ୍ୱେଷ୍ଟ କରୁଛି, ଆଖଡ଼ା ଘର ପ୍ରଥମ ଦିନରୁ ଆସି ପହଞ୍ଚିବ।
ନିହାତି ଭାବେ ମୁଁ ଆସିବି ଆଖଡ଼ା ପୂଜାରେ।
ନିହାତି ଭାବେ।
କାହିଁକିନା ତମେ ଗୋଟେ ଭଲ ଚାଲାକି ହେଇଯାଇଛ ନା, ତମେ ପୁରା ଆସୁଛ ଲାଷ୍ଟକୁ, ଫାଇନାଲ ଦିନ ଆଉଛ ନା।
ମୁଁ ଆସିବି। ନା, କିଏ କହିଲା? ନା, ପ୍ରଥମ ଆଖଡ଼ା ପୂଜାରେ ଆସିଛି।
ଏ ବର୍ଷ ମୁଁ ଦେଖିଲି, ଏ ବର୍ଷ କହିଦଉଛି, ତମେ ଆଖଡ଼ା ପୂଜା ଦିନରେ ଆସିକି ପହଞ୍ଚିବ।
ନିହାତି ଭାବେ ଆଖଡ଼ା ପୂଜାରେ ଆସିବା, କିଛି କ୍ଲିପ୍ସ ଦର୍ଶକମାନଙ୍କ ଆଗରେ ସେୟାର କରିବା।
ହଁ, ତାପରେ ତମେ ଯେମିତି ବୁଲିବାଲିକି ସବୁଆଡ଼େ ବୁଲୁଛ ଯେମିତି ଏନ୍ଜୟ।
ନା, ଆଉ ଗୋଟେ କଥା ଶୁଣ, ଘର ଯେତେବେଳେ ପ୍ରତିଷ୍ଠା ହୁଏ ଆମେ ସବୁ ସଦସ୍ୟ ରହନ୍ତି ନା ନାହିଁ?
ବା ମୋ ଡାଇଲଗ ବା ମାମୁନି ମୁଁ ଶିଖେଇ ଦେଇଥିଲି ଏ ପର୍ଟିକୁଲାର କଥା ମାମୁନିକି ମୁଁ କହିଥିଲି। ମାମୁନି କହିଲା ମୁଁ ପୂଜା ଦିନ ଆସିବି। ମୁଁ ଦେଖେ ଘର ଯେତେବେଳେ ଗୋଟେ ଶୁଭ, ମୁଁ କହିଥିଲି ଘରେ ଯେତେବେଳେ ଶୁଭ
କେତେବେଳେ
ଦେଖନ୍ତୁ କେମିତି ମଜାମସ୍ତି ହଉଛନ୍ତି, ବାଡ଼ିଆ ପିଟା ହଉଛନ୍ତି।
ଦିଆହବ ନା, ସତ କଥା ମୁଁ କହିଥିଲି, ଘର ଯେତେବେଳେ ଶୁଭ ଦିଆହବ ଖାଲି ଆମ ବାବୁ ରହିଲେ ହବନି, ବାପା ସାଙ୍ଗରେ ଆମେ ବି ରହିବା, କାରଣ ସେ ଘରେ ଆମେ ଚଳିବା, ଆମେ ରହିବା ଉଚିତ।
ହଁ,
ପ୍ରକୃତରେ ପ୍ରତ୍ୟେକ କଳାକାର ଦିନ କଳାକାର ମାନେ ଆଖଡ଼ା ପୂଜା ରହିବା ନିହାତି ଦରକାର।
ଆକ୍ଚୁଆଲି ଦେଖନ୍ତୁ, କୋଣାର୍କ ଇଏ ହେଉଛି ଆମର ପରିବାର। ଦେଖନ୍ତୁ ଆମ ପରିବାର ସଦସ୍ୟ ସମସ୍ତେ।
ସୁଖୀ ପରିବାର,
ହଁ, ଇଏ ଆମ ପରିବାର କୁନି ସଦସ୍ୟ। କୁନି ସତ୍ୱ ନାଁ ଝିଅ କ'ଣ କହିଲୁ?
ଖୁସି।
ଖୁସି
ଖୁସି। ଆମ ପରିବାର ଖୁସି, ଇଏ ଆମ କୋଣାର୍କ ପରିବାରର ଖୁସି ହେଲା, ଜିତୁ ଭାଇଙ୍କ ଝିଅ।
ଖୁସି ଖୁସି।
ତ ଯାହା ହଉ, ଆଉ 15 ଦିନ ରହିଲା ମାତ୍ର ଛୁଟି।
ଛୁଟି
ଛୁଟିରେ ବୁଲାବୁଲି ହବ। ଛୁଟି ପାଖେଇ ଆସିଲାଣି, ଆଉ 18 ଦିନ ଅଛି।
18 ଦିନିଆ ଅଛି।
ଠିକ ଅଛି, ତୋର ଛୁଟି ପ୍ଲାନିଂ କ'ଣ ରଖିଛୁ? କୁଆଡ଼େ ବୁଲାବୁଲି ହବ ତୋର?
ସେମିତି କିଛି ପ୍ଲାନିଂ ରଖିନି ଏ ବର୍ଷ। ଯୋଉ
ତୁ କୁଆଡ଼େ ଯିବୁ?
ମୁଁ ଜଗା ଦର୍ଶନ କରିକି ୱାଟର ପାର୍କ ବୁଲିକି ଆସିବି।
ହଁ,
ୱାଟର ପାର୍କ ବୁଲିବ, ଜଗା ଦର୍ଶନ କରିବ। ତୁ କୁଆଡ଼େ ଯିବୁ?
ସବୁଠୁ ବଡ଼ କଥା ହେଲା ଆମର ଯେତେବେଳେ ଛୁଟି ହେଉଛି ପୁରୀରେ ହିଁ ଛୁଟି ହେଉଛି। ମୁଁ ଜଗା ଦର୍ଶନ କରିବାକୁ ଯିବି ପ୍ରଭୁ। ଆଉ
ଆମର ଜଗା କ୍ୟାମ୍ପରେ ହିଁ ଛୁଟି ହଉଛି। ଯୋଉ ଆମର ୱାଟର ପାର୍କ ୱାଣ୍ଡର ୱାର୍ଲଡ ଅଛି, ଆମର ଜାଗା ନାଁ ହଉଛି ଅଳସଣା।
ଜଗା କ୍ୟାମ୍ପରେ ଛୁଟି। ହଁ, ଅଳସଣା ମାଳତୀ ପାଟପୁର ପାଖରେ ନା କଣ?
ହଁ, ମାଳତୀ ପାଟପୁର ପାଖ, ଆଉ ସେଠୁ ଛୁଟି ହଉଛି, ଆମେ ଜଗାର ଦର୍ଶନ କରିବା ଆଉ ହେଲା।
ହଁ, ସାରିକି ଆସିବେ ଏକାଥରେ, ଆଉ କୁଆଡ଼େ ଯିବାର ନାହିଁ ପ୍ଲାନିଂ।
ଠିକ ଅଛି, ସମସ୍ତଙ୍କୁ ସ୍ୱାଗତ। କୋଣାର୍କ ଟିମ୍କୁ ଏମିତି ଭଲ ପାଇବା ଦଉଥାନ୍ତୁ ଆଜ୍ଞା। ଆପଣମାନଙ୍କର ଆଶୀର୍ବାଦ ଅପେକ୍ଷାରେ ଆମେ କୋଣାର୍କ ଟିମ୍। ଜୟ ଜଗନ୍ନାଥ,
ରହିଲୁ, ଜୟ ଜଗନ୍ନାଥ,
ଜୟ ଜଗନ୍ନାଥ। ଦୁଇ ହାତ ଟେକି କହିଦିଏ ଧନ, ଜୟ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଉ ତ ଫ୍ରେଣ୍ଡସ୍, ଆସନ୍ତୁ ସାକ୍ଷାତ କରିବା ଏ ବର୍ଷର ଟ୍ରେଣ୍ଡିଂ ନାଟକର ଭାଇରାଲ ନାୟିକା ପୂଜାଙ୍କୁ। ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ପୂଜା, କୋଣାର୍କ ଗଣନାଟ୍ୟରେ।
ତ ଆମେ ଆସୁଛନ୍ତି କୋଣାର୍କ ଟିମ୍, କୋଉ ତାରିଖରେ କୋଉ ତାରିଖ ଆଉ ଭୁବନେଶ୍ୱର କୋଉ ଜାଗା?
ଆମେ ଆସୁଛୁ ଭୁବନେଶ୍ୱର ପରିଆ ପାଟପୁର, ମେ 26, 27, 28, 3 ଦିନ ପାଇଁ, 3 ଦିନ ପାଇଁ।
ପରିଆ ପାଟପୁର, 3 ଦିନ। ତ ଭୁବନେଶ୍ୱରର ଏଇଟା ହେଉଛି ଲାଷ୍ଟ କ୍ୟାମ୍ପ। ବହୁତ ସାରା କ୍ୟାମ୍ପ ଆମେ କରିଛନ୍ତି।
ହଁ, ଏ ବର୍ଷ ଆମେ ଯାଇଥିଲେ ପାହାଳ, ଯାଇଥିଲେ ଉତ୍ତର, ଯାଇଥିଲେ କେତେ କେତେ କ୍ୟାମ୍ପ ଯାଇଛୁ, ଚନ୍ଦକା ଯାଇଥିଲେ।
ହଁ,
ଏଇଟା ହେଉଛି ଆମର
ଏଇ ସିଜନର ଲାଷ୍ଟ କ୍ୟାମ୍ପ ପରିଆ ପାଟପୁର,
ଏଇ ସିଜନ ପାଇଁ ଏଇଟା ହେଉଛି ଲାଷ୍ଟ। ଭୁବନେଶ୍ୱର ପରିଆ ପାଟପୁର, ମେ 26, 27, 28।
ପରିଆ ପାଟପୁର 28। ତ କ'ଣ କହିବ ସ୍ମାର୍ଟ ସିଟି ଆଉ ଟ୍ୱିନ୍ ସିଟିର ଦର୍ଶକ ବନ୍ଧୁମାନଙ୍କୁ?
ଦର୍ଶକ ବନ୍ଧୁମାନଙ୍କୁ ଏତିକି କହିବି, ଆଉ ଆମର ଏ ବର୍ଷର ନାଟକ ଭଲ ଭଲ ନାଟକ ଦିଖଣ୍ଡ ହେଇଛି। ତୁ ବୋଧେ ମୋ ଭାଗ୍ୟରେ ନଉ, ଶ୍ରୀକୃଷ୍ଣ ଆଖିର ସୁଦାମା ନୁହଁ ନାଟକ ନେଇକି ଆମେ ଯାଉଛୁ। ଆମର ଜଗା ଧରିଛି ଜୀବନ ବଗା, ମୋ ହସରେ ତୁ ମୋ ଲୁହରେ ତୁ, ଚାରିଖଣ୍ଡ ନାଟକ ଆମର ନେଇକି ଯାଉଛୁ। ଆସିବେ, ଆମ ନାଟକକୁ ଭଲ ପାଇବା ଦେବେ ଆଉ ବହୁତ ମଜାମସ୍ତି କରିବା। ଆଉ
ନିହାତି ଛୁଟି ପାଖେଇ ଆସିଲାଣି, ଆଉ ମାତ୍ର 15 ଦିନର ଅପେକ୍ଷା।
ସରି ଆସିଲାଣି ଏ ବର୍ଷ ପାଇଁ,
ହଁ,
ବାଗେଇକି କହ, ବାଗେଇକି କହ,
ପୁଣି ପ୍ରସ୍ତୁତି ହେବା।
ଛୁଟି ପାଖେଇଲାଣି, ଛୁଟି ସରିଲାଣି ଭାଇ।
ଆମ ଘର ବାଗେଇକି କହ।
ତମ ଘର ଯେ ଆମେ କଥା ହଉଛୁ ବର୍ତ୍ତମାନ ଛୁଟି ବିଷୟରେ। ମାତ୍ର ଆଉ 15 ଦିନ ରହିଲା ଛୁଟି।
ତେଣୁ ଛୁଟି ପାଇଁ ସମସ୍ତେ ଚିନ୍ତିତ।
ବର୍ତ୍ତମାନ ଓଲଟା ଗଣା ହଉଛି ଦିନ, ଆଉ 14 ଦିନ ରହିଲା, ଆଉ 13 ଦିନ ରହିଲା।
ହଁ, ମୁଁ ଜଷ୍ଟ କହୁଥିଲି ବା 15 ଦିନ ଆଉ ଆମେ ଯାଉଛନ୍ତି କ'ଣ 26, 27, 28, ତ ଏଇ ମାସର 5, ଆର ମାସର 13, 18 ଦିନ ରହିଲା। ତେଣୁ ମୁଁ ଆଉ 3 ଦିନ କମେଇ ଦେଲି, 15 କହିଦେଲି। ଆଉ
3 ଦିନଟାକୁ କମେଇଦେଲେ, ଗୋଟେ କ୍ୟାମ୍ପକୁ କମେଇଦେଲେ।
ତମେ ଛୁଟିରେ କୁଆଡ଼େ ବୁଲାବୁଲି କରିବ?
ନା, କୁଆଡ଼େ ଯିବାନି ଆଉ, ସବୁବେଳେ ତ ବୁଲୁଛେ ବାହାରେ।
ଆଚ୍ଛା,
ଆମ ଘରକୁ ଟିକେ ଯିବା, ଶାଶୁ ଘରକୁ ଯିବା, ଆଉ ଦି ଜାଗା।
ବର୍ତ୍ତମାନ ପ୍ରବଳ ଗରମ,
ଗରମରୁ ଆଉ କୁଆଡ଼େ ଯିବାକୁ ଇଚ୍ଛା ହଉନି।
ତାପରେ ବି ଦର୍ଶକ ଦେଖୁଛ ନା କେମିତି ଦର୍ଶକଙ୍କ ଭଲ ପାଇବା। ଗୋଟିଏ ନାଟକ ବାରମ୍ବାର ହେବା ସତ୍ତ୍ୱେ ଦର୍ଶକଙ୍କ ଭିଡ଼।
ନାଇଁ, ଦର୍ଶକ ଭଲ ପାଇବା। ହଁ, ଆଜି ଆମର କେତେ ଦିନ ହେଲା?
ଏ ବୋଧେ ହେଲାଣି 217 କି 18 କି 16, ମୁଁ ଟିକେ କନଫ୍ୟୁଜ୍। ଯାହା ବି ହଉ ଦେଖିଲା ପରେ ଜଣାପଡ଼ିବ।
ଗରମ ତ ଦିନର 10 ପଲାରେ 10 ଥର ଲାଇନ୍ ଯାଉଛି, 10 ପଲା 10 ଥର ଲାଇନ୍ ଯାଉଛି, 10 ଥର 10 ଥର ଲାଇନ୍ ଯାଉଛି।
10 ପଲ୍ଲାରେ 10 ଥର ଲାଇନ୍ ଯାଉଛି ପୁରା, ମାନେ ମହାବୀର କ୍ଷେତ୍ରରେ ପୁରା ବୀର ଭଳିଆ ଲାଇନ୍ କଟୁଛି। ଆଉ ଆମ ହିରୋଇନ୍ ଆସିଲା, ଆମ ହିରୋଇନ୍, ଆମ ହିରୋଇନ୍।
କଣ ପାଇଁ ଏତେ ଲାଇନ୍ କାଟୁଛନ୍ତି ଭଗବାନ ଜାଣେ। ସିଏ ଆମର ମେନ୍ ହିରୋଇନଟା।
ହଁ
ଲୋକମାନେ ଚିନ୍ତାରେ ରହିଯାଉଛନ୍ତି ଯେ ମାନେ ଏତେ ଥର ଲାଇନ୍ ଗଲେ ବିରକ୍ତ ଲାଗିବନି?
ହଁ, ନିହାତି ନିହାତି। ଯାହା ହଉ, ସବୁ ପରେ ତମେ ଆହୁରି ଭଲ ପାଇବା ସାଉଁଟୁଛ, ଆହୁରି ସଫଳତାର ପାହାଚ ଉପରେ ପାହାଚ ଚଢ଼ି ଚାଲିଛ। ଏମିତି ଭଲ ପାଇବା ମିଳୁଥାଉ। ମହାପ୍ରଭୁ ଜଗନ୍ନାଥ କରନ୍ତୁ ସମସ୍ତଙ୍କର ଚଲାପଥରେ ପୁଷ୍ପବୃଷ୍ଟି ହଉ।
ସାରା ବିଶ୍ୱର ଜଗତର ନାଥ ଜଗନ୍ନାଥ, ସାରା ବିଶ୍ୱର ଜଗନ୍ନାଥ।
ହଁ, ନିହାତି ସମସ୍ତଙ୍କର ଭାବର ଠାକୁର ସିଏ। ଆଉ ଠିକ ଅଛି, ଆସନ୍ତା ବର୍ଷ ମଧ୍ୟ କିଛି ନୂଆ ନାଟକ ମିଳୁ, ନୂଆ ନାଟକର ସ୍ୱାଦ ମିଳୁ ନିହାତି ଭାବେ।
ହଁ, ନାଟକ ହେଲା ପରେ ଜଣା ପଡ଼ିବ, ଆମେ କେହି କହିପାରିବାନି।
କ'ଣ କ'ଣ ଦୁଇ ଖଣ୍ଡ ନାଟକ ନା ଆମେ ପୁଣି ଡିକ୍ଲେୟାର କରିବା।
ଆର ବର୍ଷକୁ ଆମର ହେଉଛି ସବୁଆଡ଼େ ସବୁଆଡ଼େ ଚର୍ଚ୍ଚା ଆମ କାହାଣୀ, ଅଭିମାନିନୀ ମୁଁ ଅଳକାନନ୍ଦା,
ପ୍ରଥମେ ରିହର୍ସାଲ ହବ ଅଭିମାନିନୀ ମୁଁ ଅଳକାନନ୍ଦା, କିଶୋର ସାରଙ୍କର ନାଟକ, ସୁଶ୍ରୀ ରାମେଶ୍ୱରୀ ମ୍ୟାଡ଼ାମଙ୍କ ରଚିତ।
କିଶୋର ସାରଙ୍କର ଡିରେକ୍ସନ। ହଁ, ସେକେଣ୍ଡ ନାଟକର ଦୀପକ ସାର୍ ଆଉ ଗୁରୁ ସାର୍
ଆଉ ସେକେଣ୍ଡ ନାଟକ ଗୁରୁ ସାର୍, ଡକ୍ଟର ଦୀପକ ଜେନା, ଗୁରୁପ୍ରସାଦ ମିଶ୍ରଙ୍କ ଦ୍ୱାରା ପ୍ରସ୍ତୁତ ହବ ସବୁଆଡ଼େ ଚର୍ଚ୍ଚା ଆମ କାହାଣୀ।
ମିଶ୍ର। ନାଟକ ସବୁଆଡ଼େ ଚର୍ଚ୍ଚା ଆମ କାହାଣୀ। ନାଟକ ହେଲା ପରେ ଜଣା ପଡ଼ିବ କୋଉ ନାଟକ କ'ଣ। ଦର୍ଶକ ଯୋଉ ନାଟକକୁ ଭଲ ପାଇବା ଦେଇଦେବେ, ସେ ନାଟକ ଚାଲିବ ଆଜ୍ଞା।
ଭଗବାନ କରନ୍ତୁ ସବୁ ପାର୍ଟିର ସବୁ ନାଟକ ହିଟ୍ ହଉ, ସବୁ ପାର୍ଟିର ସବୁ ନାଟକ ହିଟ୍ ହଉ, ଦର୍ଶକମାନେ ଖୁସି ହେଇକି ଯାଆନ୍ତୁ।
ସବୁ ପାଟିରେ ହିଟ୍ ହଉ ସବୁ। ହଁ, କାଇଁ ଆମେ କାହିଁ କହିବା ଯେ ଆମର ଖାଲି ଏକା ହବ ବୋଲି? କାରଣ ଆମ ଯାତ୍ରା ଆମର ଗୋଟେ ପରିବାର।
ଯାତ୍ରା, ଓଡ଼ିଶା ଯାତ୍ରା ଆମ ପରିବାର, ତାଙ୍କୁ ସମସ୍ତଙ୍କୁ ନେଇ ଚାଲିବା ନା, ଆମେ ଖାଲି କହିବା ଆମେ
ହଁ
ନାଇଁ ନାଇଁ ନାଇଁ, ଆମେ କ'ଣ ଏକାକି?
ନା।
ଆମର ଆମ ଓଡ଼ିଶାରେ ଯେତିକି ପାର୍ଟି ଅଛି, ଆମେ ଗୋଟେ ପରିବାର ନା।
ହଁ ହଁ, ନିହାତି
ସମସ୍ତେ ସବୁ ପାର୍ଟି ବେପାର କଲେ ସବୁ କଳାକାର ଖୁସି ହେବେ, ସବୁ ମାଲିକ ଖୁସି ହେବେ, ସବୁ କମିଟି ବି ଖୁସି ହେବେ। ଖାଲି ଆମେ ପାଇକି ଯେ ଆମେ ଖୁସି ହେଇଯିବା କ'ଣ ପାଇଁ?
ନିହାତି ନିହାତି। ଯାହା ହଉ, ଦେଖା ହବ ସେଇ 26, 27, 28 3 ଦିନ ଭୁବନେଶ୍ୱର ବାଲିଅନ୍ତା, ବାଲିଅନ୍ତା ପାଖରେ ଜାଗା ନାଁ ହେଉଛି ପରିଆ ପାଟପୁର।
ପରିବା ପାଟ।
ଠିକ ଅଛି, ସେ କ୍ୟାମ୍ପ ପାଇଁ ଅଲ୍ the very best. ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ହଁ, ଭୀମ ବର୍ତ୍ତମାନ ଲଭ୍ ସଙ୍ଗ ପରେ ଆସିକି ଗ୍ରୀନ୍ ରୁମ୍ରେ ମସ୍ତି କରୁଛନ୍ତି। ଆଉ ଏପଟେ ଆମର ଲିସି ତାର ମସ୍ତି କରୁଛି। ତୋର ଡ୍ୟାନ୍ସ ସରିଲା? ଆଜିର ଡ୍ୟାନ୍ସ ସରିଲା? ଦେଖ ଇଏ କେମିତି ମସ୍ତି କରୁଛି।
ପାଣି ନାହିଁ, ପାଣି ଆଣି ଦଉଛନ୍ତି।
ପାଣି ନାହିଁ।
ପାଣି ନାହିଁ, ଖାଲିଟାରେ ଦଉଛନ୍ତି।
ଆଉ ଆମର ଛୁଟି ରହିଲା 15 ଦିନ, ମାତ୍ର 15 ଦିନ।
ହଁ, 15 ଦିନ
ଆଉ ଶ୍ରୀକ୍ଷେତ୍ର ଧାମରୁ ହବ ଆମର ପାର୍ଟି ଛୁଟି, ଜଗାର ଧାମର।
ଛୁଟି ହେଇଯିବ। ହଁ, ଜଗା ଦର୍ଶନ କରିକି ଏକାଥର ଯିବା ଘରକୁ, ଆଉ କଣ, ଏକାଥର ଘରକୁ ଯିବା ଆଉ ତାପରେ ପୁଣି ଆଖଡ଼ା ଘରେ, ଆଉ ଆଖଡ଼ା ଶାଳରେ।
କୁଆଡ଼େ ବୁଲାବୁଲି ହବ ଛୁଟିରେ ତୋର? ଓ ଜଗା ଦର୍ଶନ କରି ଘରକୁ ଯିବା। ଆଉ ମାତ୍ର 15 ଦିନ ପରେ ଛୁଟି, ପୁଣି ଆଖଡ଼ା ଶାଳରେ। ଆଉ ଆସନ୍ତା ବର୍ଷ ତୋ ଠିକଣା କୋଣାର୍କ ଗଣନାଟ୍ୟ।
ଆଉ ହଁ, ଆସନ୍ତା ବି ମତେ ଦେଖିବାକୁ ପାଇବେ କୋଣାର୍କରେ।
ହଁ, କୋଣାର୍କରେ ଲିସିକୁ ଭୀମକୁ ଘମାଘୋଟ ଲଢ଼େଇ।
ଆଖଡ଼ା ଘରେ ଧୁମଘଟ ଲଢ଼େଇ ଆଉ ଘମାଘଟ ଲଢ଼େଇ, ଜୋର ଜୋରଦାର ମୋ ଲାଗତା।
ଆଚ୍ଛା, ଲଢ଼େଇ ମାନେ କାହା ସାଙ୍ଗେ ଲଢ଼େଇ ହବ? ଯୋ ଏ କଣ ବାଡ଼ିଆ ପିଟା ହବ ନା କଣ? ଆଉ ତ ନାଚରେ।
ନା ନା, ନାଚରେ ନା ମାଡ଼ ପିଟ ନା,
ଆଚ୍ଛା,
ନାଚରେ, ହଁ, ନାଚରେ
ନାଚରେ।
ନୂଆ ନୂଆ ଗୀତ ହବ। ଆଉ ଏଇ ଯୋଉ କଣ ଅନୁଗୁଳର ଟୁକୁଲି ଆସନ୍ତା ବର୍ଷ ଫାଷ୍ଟ ଷ୍ଟାର୍ଟିଂରେ ହବ।
ହଁ, ସେଇଟା ଫାଷ୍ଟ ଷ୍ଟାର୍ଟିଂ ହବ, ଷ୍ଟାର୍ଟିଂରୁ ସେଇ ଗୀତ ତ।
ଦେଖାଯାଉ, ଆଉ ଦେଖାଯାଉ କିଏ କଣ କହୁଛି।
ଆଉ ନୂଆ ନୂଆ ଗୀତ କଣ ବାହାରିଥିବ ଜଣା ପଡ଼ିବନି।
ଦେଖାଯାଉ କଣ ଅନ୍ଧ, ଦେଖାଯାଉ କହିଲେ ଦେଖାଯାଉ।
ତାର ସବୁବେଳେ ବିନ୍ଦାସ, ଲିସି ବିନ୍ଦାସ।
ଆମ
ଠିକ ଅଛି, ଆମେ ୟା ପରେ ଯିବା ଭୁବନେଶ୍ୱର, ମଜାମସ୍ତି ମଧ୍ୟ ହବ ଭୁବନେଶ୍ୱର ବାଲିଅନ୍ତା
ବେଷ୍ଟ ଲକ୍
ଭୁବନେଶ୍ୱର ଯିବା,
ପରିଆପାଟପୁର, ପରିଆପାଟପୁର, ପରିଆପାଟପୁର ଯିବା 3 ଦିନ ପାଇଁ।
କରିବା ପାଇଁ।
ଠିକ ଅଛି।
ସେଇଠୁ ଯାଇ ହବ ନା ଚାନ୍ଦବାଲି ପଞ୍ଚ, ଚାନ୍ଦବାଲି ଘରକୁ
କୁଆଡ଼େ? ଚାନ୍ଦବାଲି। ତୁ ଘରକୁ ଯିବାର ଯୋଜନା କରୁଛୁ? ଆରେ ତମ ଘର ପାଖାପାଖି କ୍ୟାମ୍ପ ଅଛି ଆମର ବାଲିଚନ୍ଦ୍ରପୁର, ସେଠୁ ପଳେଇବୁ, ସୁବିଧା ହବ।
ଆଉ ନାହିଁ।
ବାଲିଚନ୍ଦ୍ରପୁର, ଚଣ୍ଡିଖୋଲ, ଆଉ 2ଟା କ୍ୟାମ୍ପ ପରେ
ଲାଷ୍ଟରେ ବାଲିଚରପୁର ହେଲେ ଘରକୁ ପଳେଇବି। ଆଉ
ବାଲିଚନ୍ଦ୍ରପୁର ଯିବୁ। ଆଉ ବଢ଼ିଆ। ଆଉ ଠିକ ଅଛି, ଜୟ ଜଗନ୍ନାଥ।
ଏ ତ ବୋଟଲ ଧରେଇ ଦେଇକି ଯାଇଛନ୍ତି, ଖାଲି ବୋତଲ କିଛି ନାହିଁ।
La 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 ho.
Konark ଟିମ୍ର ନେକ୍ସଟ କ୍ୟାମ୍ପ ଅପଡେଟ୍ ନେବା। କୋଣାର୍କ ଟିମ୍ର ୟଙ୍ଗଷ୍ଟାର ଜୁନିୟର ବାଘ ପଙ୍କଜ ଭାଇ, ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ।
ଭାଇ, ଆମେ କୋଉ ଜାଗା ଆସୁଛନ୍ତି କୋଣାର୍କ ଗଣନାଟ୍ୟ?
ଆମେ ଆସୁଛୁ ମେ ମାସ 26, 27, 28, 3 ଦିନ ପାଇଁ ପରିଆ ପାଟପୁର ବାଲିଅନ୍ତା।
ଆଚ୍ଛା, ସେ ବାଲିଅନ୍ତାରୁ କେତେ କିଲୋମିଟର ଡିଷ୍ଟାନ୍ସ ହବ ଭାଇ?
ବାଲିଅନ୍ତା ବଜାରପୁର, ଆମ ଘର ପାଖରୁ, ଆମ ତ ବଜାର ପରେ, ବଜାରପୁରରୁ 8-10 କିଲୋମିଟର ଖଣ୍ଡେ।
ତାମାନେ ତମ ଘର ପାଖାପାଖି ଆମେ ପୁଣି ଥରେ ଆସୁଛନ୍ତି।
ହଁ, ପୁଣି ଥରେ।
ଲୋକାଲ ଅଞ୍ଚଳ।
ଲାଷ୍ଟ ବେଳକୁ ଥିଲା ଗୋଟେ କ୍ୟାମ୍ପ ଆଉ।
ଆଚ୍ଛା, ତମ ଘର ପାଖାପାଖି ଏ ବର୍ଷ ଆମେ ପ୍ରାୟ ପାଖାପାଖି 3ଟି କ୍ୟାମ୍ପ ପରିବେଷଣ କଲେଣି।
10ଟା କ୍ୟାମ୍ପ।
ତମ ଘର ପାଖାପାଖି ପାହାଳ, ଉତ୍ତରା,
ପାହାଳ, ଉତ୍ତରା, ଆମର ନନ୍ଦନକାନନ ଯୋଉଟା ଗଲା, ଡମଣା ଗଲା, ଆଉ ଚନ୍ଦକା ଗଲା।
ତାମାନେ ଭୁବନେଶ୍ୱରର ଯେତେ ସବୁ କ୍ୟାମ୍ପ ତମ ଘର ପାଖ ଆଉ।
ସବୁ ମାନେ ଆମ ଘର ପାଖରୁ ସବୁତକ 12 ଭିତରେ।
ସେ 20 କିଲୋମିଟର ରେଡିୟସ୍ ଭିତରେ ଆଉ। ଆଚ୍ଛା, ତ କ'ଣ କହିବ ସ୍ମାର୍ଟ ସିଟି ଆଉ ଟ୍ୱିନ୍ ସିଟିର ଦର୍ଶକ ବନ୍ଧୁମାନଙ୍କୁ?
ନିଶ୍ଚିନ୍ତ ଭାବରେ ଦର୍ଶକମାନଙ୍କୁ ଅନୁରୋଧ କରିବି, ଆପଣମାନେ ନିଶ୍ଚିନ୍ତ ଆସନ୍ତୁ। ଏ ବର୍ଷର ଶେଷ ସମୟରେ ଆଉ ମାତ୍ର 20 ଦିନ ଖଣ୍ଡେ ନାଟକ ଅଛି, ତା ଭିତରେ ଆପଣମାନଙ୍କ ପାଖକୁ ଆମେ ଯାଉଛୁ। ଆଉ ସମସ୍ତେ ମୋର ଯୋଉ ସାଙ୍ଗମାନଙ୍କର ଟିକେ ମନ ଦୁଃଖ ଥିଲା, ନାଟକଟାକୁ ଦେଖିପାରୁନଥିଲେ, ଆଉ ପୁରା ପାଖରେ ପଡୁଛି, ସମସ୍ତେ ସାଙ୍ଗ ହେଇକି ଯିବା, ନାଟକ ଦେଖିବା। ତୁ ବୋଧେ ମୋ ଭାଗ୍ୟରେ ନାହୁଁ, ଶ୍ରୀକୃଷ୍ଣ ଆଖିରେ ସୁଦାମା ଲୁହ, ତା ସହିତ ରେକର୍ଡ ଡ୍ୟାନ୍ସ ଆଉ ମେଲୋଡି ପୁରା ପ୍ୟାକେଜ ନେଇକି କୋଣାର୍କ ଗଣନାଟ୍ୟ ଆସୁଛି।
ଆମେ ବର୍ତ୍ତମାନ ଭିଡ଼ିଓ ସୁଟ୍ କରୁଛନ୍ତି ନୟାଗଡ଼ ଜିଲ୍ଲା ଦଶପଲ୍ଲା ମହାବୀର କ୍ଷେତ୍ର। ଆଉ ଯେଉଁ କମିଟିରେ ଆମେ ଯାତ୍ରା କରୁଛନ୍ତି ସେ କମିଟିର ଜଣେ ବରିଷ୍ଠ ମେମ୍ବର, ବିଶେଷ କରି କୋଣାର୍କ ଟିମ୍ର ଜଣେ ୱେଲ୍ ୱିଶର ଆମର ପ୍ରଭା ଭାଇ ଏଇ ଜାଗାରେ ବସିଛନ୍ତି ଆମ ଗ୍ରୀନ୍ ରୁମ୍ରେ। ଭାଇ, ସ୍ୱାଗତ କରିବେ ଏଇ ଭିଡ଼ିଓରେ ଆପଣଙ୍କୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ସ୍ୱାଗତ ଏଇ ଭିଡ଼ିଓରେ ଆପଣଙ୍କୁ।
ହଁ,
ତ କ'ଣ କହିବେ, କେମିତି ଚାଲିଛି କୋଣାର୍କ ଗଣନାଟ୍ୟ ଆପଣଙ୍କ ଅଞ୍ଚଳରେ?
ଶୁଣ କୃଷ୍ଣା, ଯେତେବେଳେ କୋଣାର୍କ ଗଣନାଟ୍ୟରେ ଏଇ ନାଟକ ରିହର୍ସାଲ ହେଇଥିଲା, ମୁଁ ବାରମ୍ବାର ରିପିଟ୍ କରିଛି, ମୁଁ କହିଥିଲି ଏଇ ନାଟକ,
ହଁ ହଁ, ମୁଁ ସେଦିନ ଭିଡ଼ିଓ ମଧ୍ୟ କରିଥିଲି ଆପଣଙ୍କର ଭାଇ।
ସେଇ ନାଟକରେ ମୁଁ ସେଇଦିନ କହିଥିଲି ଏଇ ନାଟକ ଓଡ଼ିଶାରେ ଇତିହାସ ସୃଷ୍ଟି କରିବ। ବ୍ରାହ୍ମଣ ଲୋକ ଯାହା କହିଲି ତାହା ହେଇଗଲା, ଇତିହାସ ରଚିଗଲା।
ଇତିହାସ ରଚିଲା। ହଁ,
ତେଣୁ ନାଟକ ଏତେ ସୁନ୍ଦର ନାଟକ, ମୁଁ ତ 12 ଥର ଦେଖିଲା ପରେ କାଲି ବି 13 ଥର ଦେଖିଥିଲି।
ଆପଣ 13 ଥର ନାଟକ ଦେଖିଛନ୍ତି।
12 ଥର ଦେଖିଲା ପରେ 13 ଥର ଦେଖିଲି। ଆଜି ଦେଖିପାରିବିନି, ଟିକେ ଦେହଟା ଭଲ ଲାଗୁନି, ତଥାପି ନହେଲେ 14 ହେଇଥାନ୍ତା।
ହଁ, ଆଚ୍ଛା
ତମର 218କୁ ମୋର 14।
ଆଚ୍ଛା,
ତଥାପି ଯୋଉଠି ବି ଯାଉଛି ସମସ୍ତେ ଦେଖନ୍ତୁ ଏଇ ନାଟକ। ଏ ବର୍ଷ ବି ବହୁତ ସୁନ୍ଦର ନାଟକ, ମାନେ ଯାତ୍ରା ଇତିହାସରେ, ଯାତ୍ରା ଇଣ୍ଡଷ୍ଟ୍ରିରେ ଗୋଟେ ସୁନ୍ଦର ନାଟକ ହେଇଛି। ଆଗକୁ ହବ କି ନ ହବ ସେଟା ତ ସନ୍ଦେହ ଘର ଭିତରେ ଅଛି, କିନ୍ତୁ ଏଇ ଆଜି ପର୍ଯ୍ୟନ୍ତ ଇତିହାସ।
ହଁ ହଁ,
ତେଣୁ ସମସ୍ତେ ଆସନ୍ତୁ, ଦେଖନ୍ତୁ, ନାଟକ ବହୁତ ସୁନ୍ଦର। ଆଉ ମାନେ ପରିବାର ଦେଖିଲା ଭଳିଆ ନାଟକଟେ ବି, କୌଣସି ଅଭଦ୍ରାମି ନାହିଁ, କୌଣସି ମାନେ କିଛି ବି ନାହିଁ, କିଛି ନାହିଁ।
ସ୍ଲାଙ୍ଗସ୍ କୌଣସି ଅଶ୍ଳୀଳତା ନାହିଁ, ଫ୍ୟାମିଲି ଡ୍ରାମା।
ଆରାମରେ ଦେଖିବେ, ଏନ୍ଜୟ କରିବେ, ଟେନସନ୍ ନାହିଁ। ତେଣୁ ସମସ୍ତେ
ଆମ ଜିତୁ ଭାଇର ଝିଅ, ଆମ କୁନି ବେବି, ଆମ ହିରୋଇନ, ଆମ ଛୋଟ ହିରୋଇନ, ଜିତୁ ଭାଇଙ୍କ ଝିଅ, ପୁରା ପରି, କୁନି ପରି ନା?
ହଉ। ଆଉ କପି ତ ନେଇଯାଇଛି, ଆଉ କପି ହେଇଯାଇଛି।
ହଁ, ଏ ଧନ, ଏ ଧନ, ଆଠ ଆମ ପାଖକୁ ଆସ ତ ଟିକେ, ଟାଟା କରିଦେ ସମସ୍ତଙ୍କୁ। ଟାଟା ଇଲୋ ମୋ ଧନ, ଟାଟା କ, ଲଭ୍ you
Love you.
କ ସମସ୍ତଙ୍କୁ କହିଦେ ଟିକେ, କ ସମସ୍ତଙ୍କୁ,
ହାର୍ଦ୍ଦିକ ଅଭିନନ୍ଦନ।
ଲାଜ ଲାଗୁଛି ନା?
କ ସମସ୍ତଙ୍କୁ ନମସ୍କାର। ଏ ଧନ, ଏ କହିଦେ, କ ସମସ୍ତଙ୍କୁ ନମସ୍କାର କହିଦେ।
ଲାଜ ଲାଗୁଛି, ଲାଜ ଲାଗୁଛି ତାକୁ।
ଲାଜେଇ ଯାଉଛି ହେଲା। ସେ ମତେ କ'ଣ କହୁଛି ଜାଣିଛ ନା ଭାଇ?
ହଉ, କଣ
ମୋ ବାବାଙ୍କର ଭିଡ଼ିଓ ନବ, ମୋ ବାବାଙ୍କୁ କ୍ୟାମେରା ଦେଖେଇବ।
ନହେଲେ ବାଡ଼େଇବି, ନହେଲେ ବାଡ଼େଇବି।
ସେ କ'ଣ କରିବ କିଛି କହିନି, ପରବର୍ତ୍ତୀ ଷ୍ଟେପ୍ କଥା କହିନି, କିନ୍ତୁ ଅଙ୍କଲ ମୋ ବାବାଙ୍କ ଭିଡ଼ିଓ ନବ। ମୁଁ କହିଲି ହଁ ହଁ, ନିହାତି ନେବି, ସେଥିପାଇଁ ଜମା ଚିନ୍ତା କରନି।
ଯାହା ହଉ କୃଷ୍ଣ, ଆଉ ଗୋଟେ କହିବାର ମିନିଂ ହେଲା, ଯାହା ହଉ ଦଶପଲ୍ଲା 2017 ମସିହା ପରେ ପୁଣି 26 ମସିହାରେ କୋଣାର୍କ ଗଣନାଟ୍ୟ ଆସିବାର ସୌଭାଗ୍ୟ ମିଳିଲା 9 ବର୍ଷ ପରେ।
ହଁ, ଦୀର୍ଘ 9 ବର୍ଷ 10 ବର୍ଷ ପରେ।
ଆଗକୁ ଆସିବ ନ ଆସିବ, କାହିଁକିନା ମଣିଷ ଜୀବନ, ଆମେ ଆଜି ଅଛେ କାଲି ନଥିବା। ତେଣୁ ଭଗବାନ କରନ୍ତୁ ଏମିତି କୋଣାର୍କ ଗଣନାଟ୍ୟ ଉତ୍ତରୋତ୍ତର ଉନ୍ନତ ହଉ, ଏମିତି ଦଶପଲ୍ଲା ମାଟିକି ଆସିଥାଉ, ତମେମାନେ ଆସିଥାଉ। ତମେମାନେ ଆସିଲା ପରେ ଲାଗେ ଯେମିତି ଗୋଟେ ବନ୍ଧୁ ଆସିଛି, ପୁଣି ଗଲା ପରେ ଲାଗିବ କିଏ ଗୋଟେ।
ନିହାତି ନିହାତି ନିଜର ନିଜର ଲାଗେ। ନାଇଁ, ମୁଁ ଆଜି ଯାଇଥିଲି ଆପଣଙ୍କ ଅଫିସ୍ ଯାଇଥିଲି, ଆଉ ଆସନ୍ତାକାଲି ଅଫିସକୁ ଯାଇକି ମାନେ ଯେଉଁ କୃଷି ଯନ୍ତ୍ରପାତି ଆମର VST କମ୍ପାନୀର ମିଳୁଛି ସେ ଟିକେ ଅଡ଼ିଏନ୍ସ ମାନଙ୍କୁ ଆମେ ଦେଖେଇବା ନିହାତି।
ହଁ ହଁ, ନିଶ୍ଚିନ୍ତ ଭାବେ।
ବିଶେଷ କରି ଆମର ଯେଉଁ ସବୁ ବର୍ଗର କୃଷି ଯନ୍ତ୍ରପାତି ଯେଉଁ ମିଳୁଛି, ବିଶେଷ କରି ଚାଷୀ ଭାଇମାନଙ୍କ ପାଇଁ ଏକ ସୁବର୍ଣ୍ଣ ଅପରଚ୍ୟୁନିଟି ନିହାତି ଭାବେ।
ଶୁଣ, ଆସ ଆସ, କାଲି ଆରାମସେ ବସିବା, କଥାବାର୍ତ୍ତା ହେବା, ଟିକେ ଭଲ ଲାଗିବ।
ହଁ, ଠିକ୍ ଅଛି ଭାଇ, ଜୟ ଜଗନ୍ନାଥ।
ହେଲା, ରହୁଛି, ଜୟ ଜଗନ୍ନାଥ।
ଏପଟେ ଆମର ଭାଇରାଲ ନାଟକର ନାୟକ ବର୍ତ୍ତମାନ ମେକଅପ୍ ଦେଉଛନ୍ତି। ଭାଇ, ଏତେ ଥକା ଲାଗୁଛି, ସମସ୍ତେ ପୁରା କୁଲର ଫୁଲର ଦରକାର ପଡ଼ୁଛି, କ'ଣ କରିବା, ଝାଳ ଗମ ଗମ ବହୁଛି। ତଥାପି ଜିତୁ ଭାଇ ଚାଲିଛି ଯାତ୍ରା, ରେଡ଼ି? ଠିକ୍ ଅଛି, ଠିକ୍ ଅଛି। ବର୍ତ୍ତମାନ ଲଭ୍ ସଙ୍ଗ ପାଇଁ ରେଡ଼ି ହେଉଛନ୍ତି ଜିତୁ ଭାଇ, ସେ ଆସିଲା ପରେ ଆମେ ଭିଡ଼ିଓ କରିବା।
ଭାଇ ଆମର ହାଏଷ୍ଟ ରେକର୍ଡ ରଖିବେ ଦଶପଲ୍ଲାରେ।
ହଁ, ବଢ଼ିଆ ବଢ଼ିଆ ସବୁ।
ଦଶପଲ୍ଲାରେ ଆମର ଭାଇ ଆମର ହାଏଷ୍ଟ ରେକର୍ଡ ରଖିବେ।
ଧନ୍ୟବାଦ ଧନ୍ୟବାଦ ଧନ୍ୟବାଦ।
ତେଣୁ ମୁଁ ଦଶପଲ୍ଲା ପିଲା ହିଁ, ମୁଁ କିଛି କହିପାରିବି ନାହିଁ, କିନ୍ତୁ ଗଣିଆରେ ଆପଣ ତାଙ୍କ ପାଖରୁ ମୁଁ ଦେଖିଛି, ତାଙ୍କ ନାଟକ ବି ଆମେ ଦେଖିଛୁ ଗଣିଆରେ, ବହୁ ମସ୍ତ।
ହଁ ହଁ, ଆପଣଙ୍କୁ ଏଇ ନାଟକ କେମିତି ଲାଗୁଛି? ମସ୍ତ।
ମୁଁ ଆଉ ଚାରିଥର ମୋ ନାଟକ ଦେଖିବାର ମୋର ଚାରିଥର ହେଇଗଲାଣି।
ଧନ୍ୟବାଦ। ଏଇ ନାଟକ ଚାରିଥର ଦେଖିଲେଣି?
ଚାରିଥର ଦେଖି।
ଏ ଭାଇ ଭାଇ, ଧନ୍ୟବାଦ।
ତୁ ମୋ ଭାଗ୍ୟରେ ନା।
ଓକେ ଭାଇ, ଧନ୍ୟବାଦ, ଧନ୍ୟବାଦ। ଜୟ ଜଗନ୍ନାଥ।
ଲା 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 ହୋ।
ଟିକେ ଆମେ କଥା ହେବା କୋଣାର୍କ ଗଣନାଟ୍ୟର ହାସ୍ୟ ଅଭିନେତା, କମେଡି କିଙ୍ଗ ମୁନ୍ନା ଭାଇ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଭାଇ, ଆମେ ପୁଣି ଆସୁଛନ୍ତି ରାଜଧାନୀ ଭୁବନେଶ୍ୱର।
ହଁ, 26, 27, 28।
3 ଦିନ ପାଇଁ।
3 ଦିନ ପାଇଁ।
ଭୁବନେଶ୍ୱର କୋଉ ଜାଗା?
ବାଲିଅନ୍ତା, ପରିଆ ପାଟପୁର।
ପରିଆ ପାଟପୁର।
ହଁ।
ଏଇ 26ରୁ 28 ତାରିଖ।
ହଁ।
ମାତ୍ର 3 ଦିନ।
3 ଦିନ ପାଇଁ ଆସୁଛୁ। ବର୍ତ୍ତମାନ ଟିକେଟଟା କାଟି ନିଅନ୍ତୁ। କାହିଁକିନା ଭାଇରାଲ ନାଟକ ଆପଣମାନେ ତ ସମସ୍ତେ ଜାଣିଛନ୍ତି। ତୁ ବୋଧେ ମୋ ଭାଗ୍ୟରେ ନାହୁଁ, ଶ୍ରୀକୃଷ୍ଣ ଆଖିରେ ସୁଦାମା ଲୁହ, ସବୁ ଭଲ ଭଲ ନାଟକ ଅଛି। ହଁ, ମେଲୋଡ଼ି ବି ଯେମିତି, ରେକର୍ଡ ଡାନ୍ସ ବି ସେମିତି।
ଆଉ ମାତ୍ର 15 ଦିନ ରହିଲା ଛୁଟି ଭାଇ।
ହଁ, ଛୁଟି ହେଲେ ବି କିନ୍ତୁ ଆମକୁ ଜଣା ପଡୁନି ଏ ବର୍ଷ ଛୁଟି।
ପାଖେଇ ଆସିଲାଣି। ହଁ ହଁ
ତା କାରଣ ହଉଛି ଆମେ ଏ ନାଟକ ହଁ, ଏ ଦର୍ଶକଙ୍କ ଭଲ ପାଇବା ଆମକୁ ଏତେ ବାନ୍ଧି ରଖିଛି, ଆମେ ଘର କଥା ଭୁଲି ଯାଇଛୁ।
ସବୁଦିନ ଦର୍ଶକଙ୍କ ଭିଡ଼। ପ୍ରତି ରାତି ହାଉସଫୁଲ। ରାଇଟ୍ ରାଇଟ୍
ଏ ସବୁଦିନ ଏତିକି ଦର୍ଶକ ଦେଖିଲା ବେଳକୁ ଆତ୍ମା ପୁରି ଯାଉଛି।
ତମ ଛୁଟିର ପ୍ଲାନିଂ କଣ ରହିଛି? କୁଆଡେ ବୁଲାବୁଲି କଣ ହବ?
କୁଆଡେ ବୁଲିବାକୁ ନୁହେଁ, ଘରର କାମ ବହୁତ।
ବହୁତ କାମ।
ହଁ।
ମାନେ ସବୁ ପେଣ୍ଡିଂ ଅଛି ଆଉ।
ହଁ, ସେ ପେଣ୍ଡିଂ କାମଟା କମ୍ପ୍ଲିଟ କରିବା।
ତମେ ତ ଜଣେ ରଙ୍ଗ ମିସ୍ତ୍ରୀର କଣ୍ଟ୍ରାକ୍ଟର ମଧ୍ୟ। ମୁଁ ମଧ୍ୟ ଶୁଣିଛି, ଯେହେତୁ ଆମେ ଦି ଭାଇ ଗୋଟେ ରୁମରେ ରହନ୍ତି।
ବର୍ତ୍ତମାନ ଗୋଟେ ମନ୍ଦିର କଲର କଣ୍ଟ୍ରାକ୍ଟ ଧରା ହେଇଛି।
ମନ୍ଦିର କଲର କୋଉ ମନ୍ଦିର?
ଜଗନ୍ନାଥ ମନ୍ଦିର।
ମହାପ୍ରଭୁ ଜଗନ୍ନାଥଙ୍କର ମନ୍ଦିର।
ହଁ।
କୋଉ ଜାଗାରେ?
ଏଇଠି ଆମ ଗାଁରେ। ହଁ।
ଜଳେଶ୍ୱର ପାଖାପାଖି। ତମ ଗାଁ ନାଁ କଣ? ଏକ୍ଜାକ୍ଟ ଗାଁ ନାଁ?
ଛଅ ମୌଜ।
ଛଅ ମୌଜ।
ହଁ।
ଆମର ନେକ୍ସଟ ଇୟର ତମ ଗାଁ ପାଖାପାଖି କ୍ୟାମ୍ପ ଅଛି ନା?
କ୍ୟାମ୍ପ ହେଇଛି।
ଠିକ ଅଛି ମୁନା ଭାଇ।
ହଁ।
ଛୁଟିରେ ବୁଲାବୁଲି କରିବା ପାଇଁ ହାପି ଜର୍ଣ୍ଣି ଆଉ all the very best next coming season ପାଇଁ। ଆଉ ସେଇ କ୍ୟାମ୍ପ ପାଇଁ ମଧ୍ୟ ଅନେକ ସାରା ପ୍ରୀତି ଭରା ଶୁଭେଚ୍ଛା।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଏଇ ବା ଜଗା ବସିଛି।
ହଁ, ଜଗା ବସିଛନ୍ତି ଆଉ।
ଜଗା ଜଗନ୍ନାଥ।
ଜଗନ୍ନାଥଙ୍କୁ ହାତ ଟେକିକି କହିବା ଆଉ।
ନିହାତି ଦୁଃଖୀର ଦୁଃଖ ଉଦ୍ଧାର କରେ।
ସବୁ ସିଏ।
ଦୁଃଖ ଲାଘବ କରେ ସେ।
ସବୁ ସିଏ।
ଅନ୍ତର୍ଯାମୀ।
ଯେତେବେଳେ ଡାକିଲେ ବି ସିଏ କେତେବେଳେ ନାହିଁ କରି।
ଆମେ ଡାକିବା ଦରକାର ନାହିଁ ଭାଇ, ସେ ଆମ ଅନ୍ତର ଦୁଃଖ ବୁଝିପାରେ।
ସବୁ ଜାଣିଛି ସିଏ, କଣ ନ ଜାଣି।
ଦୀନବନ୍ଧୁ ସିଏ, ଦଇତାରି ସବୁ କିଛି।
ତାଙ୍କ ଇଚ୍ଛାରେ ଆମେ ଚାଲୁ।
କି କଥା ଭାଇ, ତାଙ୍କର ବିନା ନିର୍ଦ୍ଦେଶରେ ଗଛର ପତ୍ର ମଧ୍ୟ ଦୋହଲି ପାରେନି।
କିଛି ନାହିଁ, କିଛି
ସବୁ କିଛି ତ ତାରି ଲୀଳା, ସବୁ ଲୀଳା କପଟିଆ କାଳିଆ। ଜୟ ଜଗନ୍ନାଥ।
ଜଗନ୍ନାଥ।
ଜୟ ଜଗନ୍ନାଥ ଭାଇ।
ଜୟ ଜଗନ୍ନାଥ ଭାଇ।
ବଡ ବାଘ, ସାନ ବାଘ। ଭାଇ, ଆମେ ୟା ପରେ ପଙ୍କଜ ଭାଇଙ୍କ ଗାଁ ପାଖକୁ ଆସିଛନ୍ତି ଭାଇ। ୟା ପର କ୍ୟାମ୍ପ।
ଅଡ଼ଶପୁର। ଅଡ଼ଶପୁର ବା?
ନାଇଁ, ବାଲିଅନ୍ତା ନା। ବାଲିଅନ୍ତା ପାଖରେ ଗାଁ ନାଁ କଣ?
ପରିଆ ପାଟପୁର।
ପରିଆ ପାଟପୁର।
ପରିଆ ପାଟପୁର। ପାଟପୁର।
3 ଦିନ ପାଇଁ।
3 ଦିନ ପାଇଁ। କେତେ ଡେଟ୍ କଣ?
3 ଦିନ ପାଇଁ। ଭାଇ, କଣ ସବୁ ଖାଉଛ?
ସବୁ ଲବଙ୍ଗ ଟିକେ ପାଟିରେ ପଡୁଛି ଆଉ।
ଲବଙ୍ଗ।
ମୋର ନାହିଁ ନା ଅଭ୍ୟାସ, ଗୁଟକା ଫୁଟକା, ଚା, ସିଗାରେଟ ଏସବୁ ଖାଏ।
ବଢିଆ ବଢିଆ ଭାଇ।
ରାତିରେ ଯେତେବେଳେ ଟିକେ ଲବଙ୍ଗ ଟିକେ।
ଲବଙ୍ଗ।
ଆଗରୁ ଖାଇଥିଲି ଯୋଉ, ସେ ସବୁ ନାଲି ଅଛି।
ଆଚ୍ଛା, ହଉ, ଠିକ ଅଛି। ଭୁବନେଶ୍ୱର ଆମେ ଯାଉଛନ୍ତି ତ ଦର୍ଶକ ବନ୍ଧୁ ମାନଙ୍କୁ କଣ କହିବ? ଛୁଟି ପାଖେଇ ଆସିଲାଣି।
ଦର୍ଶକ ବନ୍ଧୁ ମାନଙ୍କୁ କହୁଛି ଏଇଆ, ଆସନ୍ତୁ, ଖୁବ ମଜା କରିବା, ମସ୍ତି କରିବା, ସୁନ୍ଦର ନାଟକ ଆମର ଦେଖିବା, ଢେର ସାରା ମଜା ନେବା।
ବଢିଆ ବଢିଆ ଭାଇ।